ସମସ୍ୟା ପାଲଟିଗଲାଣି ପାଚିକା ଆନ୍ଦୋଳନ। ଧାରଣା ପାଇଁ ବିଦ୍ୟାଳୟରେ ନାହାନ୍ତି ପାଚିକା। ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ରାନ୍ଧୁଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଯାଜପୁର ଟାଉନର ପ୍ରାଣକୃଷ୍ଣ ନୋଡାଲ ସ୍କୁଲରେ ରୋଷେଇ କାର୍ଯ୍ୟରେ ନିୟୋଜିତ ହେଉଛନ୍ତି ଶିକ୍ଷୟିତ୍ରୀ। ହାତରେ ଚକ୍ ଡଷ୍ଟର ବଦଳରେ ହାଣ୍ଡି ଚଟୁ ଧରି ରୋଷେଇ କରୁଛନ୍ତି ଶିକ୍ଷୟିତ୍ରୀ। ପାଠ ପଢ଼ାଇବା ସମୟରେ ପିଲାଙ୍କ ପାଇଁ ରାନ୍ଧୁଛନ୍ତି ମଧ୍ୟାହ୍ନ ଭୋଜନ। ପାଚିକା ଆନ୍ଦୋଳନ ପାଇଁ ବିଦ୍ୟାଳୟରେ ଏଭଳି ସମସ୍ୟା ସୃଷ୍ଟି ହୋଇଛି।
ସ୍କୁଲ ତ ଆଜ୍ଞା ନିହାତି ଭାବରେ ପିଲାମାନଙ୍କର ବହୁତ କ୍ଷତି ଆଜ୍ଞା ଘଟୁଛି। ଆମ ବିଦ୍ୟାଳୟର 3 ଜଣ ପାଚିକା ସହାୟିକା ଷ୍ଟ୍ରାଇକ୍ରେ ଯାଇଛନ୍ତି। ତେଣୁ ପ୍ରଥମେ ଆମେ ବିଦ୍ୟାଳୟରେ ଆସିକି ପହଞ୍ଚିଲା ପରେ, ପ୍ରେୟାର କ୍ଲାସ୍ ସରିଲା ପରେ ଆଜ୍ଞା ଆମେ କ୍ଲାସ୍କୁ ଯିବା କଥା, ପିଲାମାନଙ୍କ ପାଠପଢ଼ା ପ୍ରତି ଧ୍ୟାନ ଦେବା କଥା, କିନ୍ତୁ ଆମେ ଯାଉଛୁ ଆଜ୍ଞା ରୋଷେଇଶାଳକୁ। କିଏ ଭାତ ପ୍ରସ୍ତୁତ କରୁଛି ତ କିଏ ତରକାରୀ ପ୍ରସ୍ତୁତ କରୁଛି, କିଏ ମଧ୍ୟାହ୍ନ ଭୋଜନ ଥାଳି ସଫା କରୁଛି ପିଲାମାନଙ୍କ ପାଇଁ। ଆମରି ଶିକ୍ଷକ ଶିକ୍ଷୟିତ୍ରୀମାନେ ଆମେ ସବୁ ଏସବୁ କାମ କରୁଛୁ, କାହିଁକି ନା ଯେହେତୁ ମଧ୍ୟାହ୍ନ ଭୋଜନ ହେଉଛି ସେ ଆମ ସରକାରଙ୍କର ଏକ ଅଭିନବ ପ୍ରୟାସ, ତେଣୁ ଏହା କୌଣସି ହାଲତରେ ବି ବିଦ୍ୟାଳୟମାନଙ୍କରେ ବନ୍ଦ ହେବ ନାହିଁ। ତାପରେ ଆଜ୍ଞା ଆମର ଯେହେତୁ ଏଠି ରୁରାଲ ଏରିଆର ପିଲା ରହୁଛନ୍ତି, ପ୍ରାୟ ପିଲା, ଅଧିକାଂଶ ପିଲା ଘରୁ ଖାଇକି ଆସୁନାହାନ୍ତି ଆଜ୍ଞା। ଏଇ ମଧ୍ୟାହ୍ନ ଭୋଜନ ଉପରେ ବି ସେମାନେ ସମ୍ପୂର୍ଣ୍ଣ ନିର୍ଭର କରୁଛନ୍ତି। ଗୋଟା ବେଳେ ଭାତ ମୁଠେ ଖାଇବେ ପିଲାମାନେ। ତେଣୁ ଆଜ୍ଞା ଆମେ ସିନା ପାଠ ପଢ଼େଇବାକୁ ଯିବୁ, ହେଲେ ପିଲାଟିର ପେଟ ଯେତେବେଳେ ପୋଡ଼ି ଯାଉଥିବ, ସିଏ ଖାଇବା ଅପେକ୍ଷା, ପାଠ ପଢ଼ିବା ଅପେକ୍ଷା ଖାଇବାକୁ ଆଜ୍ଞା ବେଶୀ ଗୁରୁତ୍ୱ ଦେଉଛନ୍ତି କିଛି ପିଲା ଅଛନ୍ତି। ତେଣୁ ସେମାନଙ୍କ ଖାଇବାକୁ ଆଖି ଆଗରେ ରଖିକି ପାଠପଢ଼ା ପଛେ ବ୍ୟାହତ ଘଟୁ ପିଲାଙ୍କର, କିନ୍ତୁ ଆମକୁ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରିବା ପାଇଁ ପଡ଼ୁଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଯାଜପୁର ଆମ ପ୍ରତିନିଧି ଅନିଲ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ଅନିଲ, ଗୋଟିଏ ପଟେ ଭୁବନେଶ୍ୱରରେ ପାଚିକାଙ୍କର ଆନ୍ଦୋଳନ ଜାରି ରହିଛି, ସେପଟେ ସ୍କୁଲ ଗୁଡ଼ିକର ଚିତ୍ର କ'ଣ? ଯଦି ଶିକ୍ଷକ ଶିକ୍ଷୟିତ୍ରୀ ରୋଷେଇ କରିବେ, ତେବେ ପିଲା ପାଠ କେମିତି ପଢ଼ିବେ?
ନିଶ୍ଚିତ ଭାବରେ ମୁକେଶ, ବର୍ତ୍ତମାନ ସେଇ କଥା ଆମେ କହିବାକୁ ଚାହିଁବା, ଯଦି ଶିକ୍ଷକ ଶିକ୍ଷୟିତ୍ରୀମାନେ ରୋଷେଇରେ ରହିବେ ତେବେ ପାଠ କେମିତି ପଢ଼ାଯିବ? ଆମେ ବର୍ତ୍ତମାନ ଅଛୁ ଯାଜପୁର ଟାଉନ, ଆପଣ ଦେଖିପାରୁଥିବେ ପ୍ରାଣକୃଷ୍ଣ କର ନୋଡାଲ ସ୍କୁଲ ରହିଛି ଏବଂ ଯେଉଁଠାରେ ଶିକ୍ଷୟିତ୍ରୀମାନେ ବର୍ତ୍ତମାନ ରୋଷେଇ କାମରେ ରହିଛନ୍ତି, କାରଣ ଯେହେତୁ ପାଚିକାମାନେ ସ୍କୁଲର 3 ଜଣ ପାଚିକା ଗତ 4 ଦିନ ହେଲାଣି ଆନ୍ଦୋଳନରେ ରହିଛନ୍ତି, ତେଣୁ ପାଚିକାଙ୍କ ବଦଳରେ ସ୍କୁଲର ଯେଉଁ ଶିକ୍ଷୟିତ୍ରୀମାନେ ସେମାନେ ରୋଷେଇ କାମରେ ନିୟୋଜିତ ହେଇଛନ୍ତି। ଆପଣ ଦେଖୁଥିବେ ଯେହେତୁ ଆଜି ଶୁକ୍ରବାର ରହିଛି, ଭାତ ସହିତ ମିଲ୍ ମେକର ତରକାରୀ ବର୍ତ୍ତମାନ ରନ୍ଧାଯାଉଛି ଏବଂ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ରୋଷେଇ କାମରେ ରହିଛନ୍ତି, କାରଣ ସେମାନେ କହୁଛନ୍ତି ଯେ ପିଲାଙ୍କୁ ବର୍ତ୍ତମାନ ମଧ୍ୟାହ୍ନ ଭୋଜନ ସରକାରକୁ ଗୁରୁତ୍ୱ ଦେଇଛନ୍ତି, ତେଣୁ ପାଠପଢ଼ା ଦ୍ୱିତୀୟ ପର୍ଯ୍ୟାୟ ବା ସେକେଣ୍ଡ ହାଫ୍ରେ ପଢ଼ାଯିବ, କିନ୍ତୁ ପ୍ରଥମ ପର୍ଯ୍ୟାୟରେ ରୋଷେଇଟି ଗୁରୁତ୍ୱପୂର୍ଣ୍ଣ ରହିଛି। ଆମ ସହିତ ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି। ମ୍ୟାଡ଼ାମ, ଆପଣ ରୋଷେଇ କରୁଛନ୍ତି, ପାଚିକା ମାନେ କୁଆଡ଼େ ଯାଇଛନ୍ତି ଆଉ କ'ଣ ସମସ୍ୟା ଭୋଗୁଛନ୍ତି?
ଦେଖନ୍ତୁ ଆଜ୍ଞା, 4 ଦିନ ହେଲାଣି ଆମ ସ୍କୁଲର ପାଚିକା ସହାୟିକା ମାନେ ଷ୍ଟ୍ରାଇକ୍ରେ ଯାଇଛନ୍ତି। ତେଣୁ ଯେହେତୁ ମଧ୍ୟାହ୍ନ ଭୋଜନ ରାଜ୍ୟ ସରକାରଙ୍କର ଏକ ଅଭିନବ ପ୍ରୟାସ, ତେଣୁ ଏହା କୌଣସି ହାଲତରେ ଆଜ୍ଞା ଏଠି ବନ୍ଦ ହେଇପାରିବ ନାହିଁ। ତେଣୁ ଆମେ ସମସ୍ତେ ମିଶିକି ଏଠି ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରୁଛୁ। ଆଗକୁ ଆଜ୍ଞା ଷ୍ଟ୍ରାଇକ୍ ଅଛି ଆମର, ସାର୍ ମାନେ ଗଲେ କିଛି ଦିନ ଷ୍ଟ୍ରାଇକ୍ରେ, ତାପରେ ସେମାନେ ଫେରିବା ପରେ ପାଚିକା ସହାୟିକା ମାନେ ଷ୍ଟ୍ରାଇକ୍ରେ ଗଲେ। ଆଗକୁ ଯେହେତୁ ସମେଟିଭ୍ 1 ପିଲାମାନଙ୍କର ପରୀକ୍ଷା ଅଛି, ତେଣୁ ନିହାତି ଭାବରେ ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ଆଜ୍ଞା ଆମେ ବି ପିଲାମାନଙ୍କ ପ୍ରତି ଅବହେଳା କରୁଛୁ କୌଣସି ପାଠପଢ଼ାରେ ଆଜ୍ଞା, ଆମେ ବି ପିଲାମାନଙ୍କ ପ୍ରତି ଅବହେଳା କରୁଛୁ ଆଜ୍ଞା। ପାଠପଢ଼ା ତାଙ୍କର ଫାର୍ଷ୍ଟ ହାଫ୍ଟା ଆଦୌ ହେଇପାରୁନାହିଁ। ସେକେଣ୍ଡ ହାଫ୍ ପରେ ଆମେ ଯାଉଛୁ କ୍ଲାସ୍କୁ। ଅନେକ ସମୟରେ ଅଭିଭାବକମାନଙ୍କ ଠାରୁ ମୋ ପାଖକୁ ଫୋନ୍ କଲ୍ ଆସୁଛି ଯେ ମ୍ୟାଡ଼ାମ୍, ଫାର୍ଷ୍ଟ ପିରିୟଡ଼ରେ କାହିଁକି ସେକେଣ୍ଡ, ଥାର୍ଡ଼, ଫୋର୍ଥ ପିରିୟଡ଼ ପଢ଼ା ହେଇପାରୁନାହିଁ? ତେଣୁ ମୁଁ ଆଜ୍ଞା ଅଭିଭାବକ ମାନଙ୍କୁ ଫୋନ୍ରେ ବି ମଧ୍ୟ ତାଙ୍କୁ ସୂଚନା ଦେଉଛି ଯେ ଯେହେତୁ ପାଚିକା ସହାୟିକା ମାନେ ଆମର ଷ୍ଟ୍ରାଇକ୍ରେ ଯାଇଛନ୍ତି, ତେଣୁ ଆମେ ଖାଦ୍ୟ ପ୍ରସ୍ତୁତ କରୁଛୁ। କାହିଁକିନା ଆମ ଏଇଟା ବିଦ୍ୟାଳୟଟି ଆଜ୍ଞା ଗୋଟେ ରୁରାଲ ଅଞ୍ଚଳରେ, ତେଣୁ ଅନେକ ସମୟରେ ପିଲା ଖାଇକି ଆସିନଥାନ୍ତି, ସେମାନେ ସମ୍ପୂର୍ଣ୍ଣ ରୂପେ ଏହି ମଧ୍ୟାହ୍ନ ଭୋଜନ ଉପରେ ହିଁ ନିର୍ଭର କରିଥାନ୍ତି। ତେଣୁ ଆମେ ଆଜ୍ଞା ତାଙ୍କର ପାଠପଢ଼ା ଦେଖିବା ପୂର୍ବରୁ ଆଗେ ସେମାନଙ୍କ ପେଟ କଥା ଆଜ୍ଞା ଚିନ୍ତା କରୁଛୁ। ଯେହେତୁ ସେମାନେ ଗଣ୍ଡାଏ ପେଟ ପୁରା ଖାଇଲେ ତାପରେ ତାଙ୍କର ମନ ଲାଗିବ ପାଠ ପଢ଼ିବାରେ।
ନିଶ୍ଚିତ ଭାବରେ ଆପଣ ଆଉ ଗୋଟିଏ ଚିତ୍ର ଆପଣଙ୍କୁ ଦେଖିବାକୁ ଚାହିଁବି। ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଯିଏ ରହିଛନ୍ତି ସେ ବାସନ କାମରେ ରହିଛନ୍ତି, ଯେହେତୁ ସ୍କୁଲ ପିଲାଙ୍କୁ ଖାଦ୍ୟ ଦିଆଯାଉଛି ଏବଂ ତାକୁ ବାସନ ମଧ୍ୟ ମଜା ହେଉଛି। ମ୍ୟାଡ଼ାମ, ଆପଣ ବର୍ତ୍ତମାନ ବାସନ ମାଜୁଛନ୍ତି, ବର୍ତ୍ତମାନ ଯେଉଁ ପାଚିକା ମାନେ ନାହାନ୍ତି ତ କ'ଣ ସମସ୍ୟା ଭୋଗୁଛନ୍ତି?
ସମସ୍ୟା ମାନେ ଆମେ ପାଠପଢ଼ା ଛାଡ଼ିକି, ପିଲାଙ୍କର ପାଠପଢ଼ା ବ୍ୟାଘାତ କରିକି ଆମେ ବାସନ ମାଜୁଛୁ ଖାଇବା ପାଇଁ। ତାଙ୍କ ଠିକ୍ ଟାଇମ୍ରେ ଖାଇବାକୁ ନଦେଲେ ଅସୁବିଧା, ତେଣୁ ଆମେ ବାସନ ମାଜୁଛୁ। ପାଚିକା ସହାୟକ କାମ ଆମେ ହିଁ କରୁଛୁ। ଆଉ ଆମେ ଯଦି ସହଯୋଗ ନ କରିବୁ ପିଲାମାନେ ଖାଇବା ପାଇପାରିବେନି। ତେଣୁ ବାଧ୍ୟ ହେଇକି ଆମେ କରୁଛୁ ଏ କାମ ସବୁ ପାଠପଢ଼ା ଛାଡ଼ିକି। ଆଉ ପାଠପଢ଼ାଟା ଆମର ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ପାଠପଢ଼ାକୁ ଛାଡ଼ିକି ଆମେ ଖାଇବାକୁ ମଧ୍ୟାହ୍ନ ଭୋଜନ ଯେହେତୁ ସରକାରଙ୍କର ଗୋଟେ ଆମର ବିଧି ବ୍ୟବସ୍ଥା ଅଛି, ତାକୁ ଆମେ ମାନି ପିଲାମାନେ ଭୋକରେ ନ ରୁହନ୍ତୁ।
ତେଣୁ ଆମେ ସେଇଥିପାଇଁ ହିଁ ଆମ ପାଠପଢ଼ା ଛାଡ଼ି ଆମେ ଏଠି ବାସନ ଧୋଉଛୁ।
ମ୍ୟାଡ଼ାମ, କେତେ ପିଲା ଏଠି ରହୁଛନ୍ତି, ମଧ୍ୟାହ୍ନ ଭୋଜନ ଖାଆନ୍ତି ପାଖାପାଖି ସବୁ?
107ରୁ ଆମର 100 ପିଲା, 107 ପୁରା ଫୁଲ୍ ପ୍ରେଜେଣ୍ଟ ରହନ୍ତି ପିଲାମାନେ। ନା ଦୂର ଦୂର ଘର, ସେମାନେ ଟିଫିନ୍ ଖାଇବାକୁ ଯାଇପାରନ୍ତିନି, ଆଉ ବାପା ମା ସବୁବେଳେ ଟିଫିନ୍ ଦେବାକୁ ସୁବିଧା ନାହିଁ। ତେଣୁ ମଧ୍ୟାହ୍ନ ଭୋଜନ ପରେ ତାଙ୍କର ଅଧିକ ଗୁରୁତ୍ୱ ଥାଏ। ଆଉ କିଏ ବି ଖାଇକି ବେଳେବେଳେ ଆସିନଥାନ୍ତି, କିଏ ବିସ୍କୁଟ ଖଣ୍ଡେ ଖାଇକି ଆସିଥାଏ, କିଏ ରୁଟି ଖଣ୍ଡେ ଖାଇଥାଏ, କିଏ ମୁଢ଼ି ମୁଠା ଖାଇଥାଏ। ତେଣୁ ଏ ପରିସ୍ଥିତିରେ ଆମେ ଯଦି ତାଙ୍କୁ ଖାଇବାକୁ ନ ଦେବା, ସେ ପାଠ କ'ଣ ପଢ଼ିବେ? ତେଣୁ ପାଠ ପଢ଼ିବାଟା ଆମର ଗୌଣ କରିଦେଇଛୁ, ଆଉ ମୁଖ୍ୟ କରିଛୁ ଆମେ ତାଙ୍କୁ ରୋଷେଇ କରି ଖାଇବାକୁ ଦେବା। ତେଣୁ ସେଇଥିପାଇଁ ଆମେ ବାସନ ମାଜୁଛୁ, ଆଉ ପାଚିକା ସହାୟକ ନାହାନ୍ତି।
ଓକେ, ନିଶ୍ଚିତ ଭାବରେ ମୁକେଶ, ଆପଣ ଦେଖୁଥିଲେ ଯେ ଶିକ୍ଷୟିତ୍ରୀମାନେ ବାସନ ମାଜୁଛନ୍ତି, ରୋଷେଇ କରୁଛନ୍ତି, କାରଣ ସରକାରଙ୍କର ଯେଉଁ ଅଛି ମଧ୍ୟାହ୍ନ ଭୋଜନକୁ କେମିତି ଗୁରୁତ୍ୱ ଦିଆଯିବ, ତାହାକୁ ମଧ୍ୟ ସ୍କୁଲର ଶିକ୍ଷୟିତ୍ରୀମାନେ ଗୁରୁତ୍ୱ ଦେଇଛନ୍ତି। ମୁକେଶ।
ଓକେ, ମଧ୍ୟାହ୍ନ ଭୋଜନ ଖାଇବା ଯେମିତି ଜରୁରୀ, ପାଠ ପଢ଼ା ମଧ୍ୟ ସେମିତି ଜରୁରୀ ରହିଛି। ତେବେ ଆମେ ମଧ୍ୟ ଆଶା କରିବା ଯେ ଶିକ୍ଷକଙ୍କର ଯେଉଁ ପାଚିକାମାନେ ଯେମିତି ଆନ୍ଦୋଳନ କରୁଛନ୍ତି, ତାଙ୍କ ସହିତ ଖୁବ୍ ଶୀଘ୍ର ଆଲୋଚନା କରାଯାଇ କେମିତି ଆନ୍ଦୋଳନ ପ୍ରତ୍ୟାହୃତ ହୋଇପାରିବ ଏବଂ ସେମାନେ ସ୍କୁଲକୁ ଫେରିବେ, ସେ ଦିଗରେ ମଧ୍ୟ ସରକାର ପ୍ରାଥମିକତା ଦେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଅନିଲ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଯାଜପୁର ଆମ ପ୍ରତିନିଧି ଅନିଲ ପଣ୍ଡା ଆପଣଙ୍କୁ ଚିତ୍ର ଦେଖାଉଥିଲେ ଯେ ଶିକ୍ଷକ ଶିକ୍ଷୟିତ୍ରୀମାନେ କେମିତି ସ୍କୁଲ ପରିସରରେ ରୋଷେଇ କରୁଛନ୍ତି। ଆପଣ ଅନୁମାନ କରନ୍ତୁ, ଯଦି ଶିକ୍ଷକ ଶିକ୍ଷୟିତ୍ରୀ ରୋଷେଇ କରିବେ, ପିଲାଙ୍କୁ ପାଠ କିଏ ପଢ଼େଇବ, ସିଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ପିଲାଙ୍କର ମଧ୍ୟାହ୍ନ ଭୋଜନ ଯେମିତି ଜରୁରୀ, ପାଠପଢ଼ା ମଧ୍ୟ ଠିକ୍ ସେମିତି ଜରୁରୀ।